କୁମାରଉତ୍ସବ ସମିତି ପକ୍ଷରୁ 56ତମ କୁମାରଉତ୍ସବ ଆସନ୍ତା ୨୯ରୁ ୩୧ ତାରିଖ ପର୍ଯ୍ୟନ୍ତ ପୁରୀ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବ। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅନେକ ସାଂସ୍କୃତିକ ଅନୁଷ୍ଠାନ ସମ୍ବଲପୁରୀ ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବେ। ୩ ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ବଲିଉଡ୍ କଣ୍ଠଶିଳ୍ପୀ ବିନୋଦ ରାଠୋଡ଼ ସଙ୍ଗୀତ ପରିବେଷଣ କରିବେ। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ବିଧାୟକ ଜୟନ୍ତ ଷଡ଼ଙ୍ଗୀ, କୁମାରଉତ୍ସବ ସମିତିର ସଭାପତି ବିଭୁ ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ଧାମରୁ ସାରା ବିଶ୍ୱକୁ ଦେଖାନ୍ତୁ। ଏଇ ଜଗନ୍ନାଥଙ୍କର ପରମ୍ପରା କ'ଣ, ଏଇ ଜଗନ୍ନାଥ ଧାମରେ କୋଉଭଳି ଭାବରେ ଯୁବକ ଯୁବତୀମାନେ ଏକାଠି ହୁଅନ୍ତି, ସମସ୍ତେ ବଡ଼ଦାଣ୍ଡକୁ ଆସନ୍ତି, ଖୁସିର ଦିନ ପାଳନ କରନ୍ତି, ସମସ୍ତେ ଉତ୍ସାହିତ ହୁଅନ୍ତି, ସମସ୍ତେ ଆନନ୍ଦରେ ରହନ୍ତି। ଇଏ ଭାଇଚାରାର ସହର, ଇଏ ଶ୍ରୀକ୍ଷେତ୍ର ପୁରୀ। ଆମେ ଏକୁ ସମସ୍ତଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମକୁ ଆଗଉଛୁ।
ଶ୍ରୀଯୁକ୍ତ ରକ୍ଷକ ନାୟକ ସାହିତ୍ୟିକଙ୍କ ଠାରୁ ଆରମ୍ଭ କରି ବ୍ରଜସୁନ୍ଦର ମିଶ୍ର, ଅରବିନ୍ଦ ମିଶ୍ରଙ୍କ ଭଳି ପ୍ରତିଭାମାନଙ୍କୁ ମଧ୍ୟ ଆମେ ସେଦିନ ସମ୍ବର୍ଦ୍ଧିତ କରିବୁ। ଏ ତିନିଦିନିଆ କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବିଜ୍ଞ ସଂସ୍କୃତି ପ୍ରେମୀ ବ୍ୟକ୍ତିବିଶେଷ ଅତିଥି ଭାବରେ ଯୋଗଦେବେ। ବିଭିନ୍ନ ରାଜନୈତିକ ଦଳରେ ଥିବା ସଂସ୍କୃତି ପ୍ରେମୀ ବ୍ୟକ୍ତିମାନେ ଆମ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ତାଙ୍କ ସମ୍ମତି ପ୍ରଦାନ କରିଛନ୍ତି।